ଭଞ୍ଜନଗରରେ ଶିବରାତ୍ରୀ ମହାସମାରୋହରେ ପାଳିତ। ଶିବରାତ୍ର ବା ଜାଗର ଯାତ୍ରା ଉପଲକ୍ଷେ ଚଳଚଞ୍ଚଳ ହୋଇଥିଲା ଭଞ୍ଜନଗର ବହୁ ଶୈବପୀଠ। ସକାଳୁ ସକାଳୁ ଭଗବାନ ଶିବଙ୍କ ପୂଜା ନୀତିକାନ୍ତି ଆରମ୍ଭ ହୋଇଥିଲା। ସକାଳ ଧୂପ ସହ ନାମ ସଂକୀର୍ତ୍ତନରେ ମନ୍ଦିର ପରିବେଶ ଶିବମୟ ହୋଇଥିଲା। ବିଭିନ୍ନ ମନ୍ଦିର ପରିଚାଳନା କମିଟି ତରଫରୁ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ସହ କିଛି ମନ୍ଦିରମାନଙ୍କରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ସହରର ପ୍ରସିଦ୍ଧ ବେଲେଶ୍ୱର, ବାଞ୍ଚେଶ୍ୱର, ରଘୁନାଥ ସ୍ୱାମୀ ତଥା ଜୀବନେଶ୍ୱର ମନ୍ଦିରରେ ଶିବରାତ୍ର ଧୁମଧାମରେ ପାଳିତ ହୋଇଥିଲା। ଭକ୍ତମାନେ ମନ୍ଦିର ପରିସରରେ ଦୀପଦାନ କରିବା ସହ ପ୍ରଭୁ ଶିବଙ୍କ ପାଇଁ ନିର୍ଜଳା ଉପବାସ କରିଥିଲେ। ଭଞ୍ଜନଗର ଉପକଣ୍ଠ ବେଲେଶ୍ୱର ମନ୍ଦିର ପରିଚାଳନା ବିଡେକା ତରଫରୁ ଭକ୍ତମାନଙ୍କ ପାଇଁ ବ୍ୟାପକ ଭାବେ ବ୍ୟବସ୍ଥା କରିଥିଲେ। ଭକ୍ତମାନଙ୍କ ପାଇଁ ଜାଗର ପାଳନ ପାଇଁ ପ୍ରବଚନ ଓ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ଓମ୍ ସଙ୍ଗୀତ ଏକାଡେମୀ ତରଫରୁ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ପ୍ରଦୀପ ସ୍ୱାଇଁଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଆକର୍ଷଣୀୟ ଭଜନ କାର୍ଯ୍ୟକ୍ରମ। ଏହି ଶୁଭ ମୁହୂର୍ତ୍ତରେ ବିଡେକା ତରଫରୁ ପ୍ରଯୋଜିତ ଆସ ବୁଲିଯିବା ଘୁମୁସରକୁ ସିଡି ଉନ୍ମୋଚିତ ହୋଇଥିଲା। ସୂଚନାଯୋଗ୍ୟ, ଏହି ବର୍ଷ ଶିବରାତ୍ରି ଅବସରରେ ଭଞ୍ଜନଗର ଓ ଏହାର ଆଖପାଖ ଗ୍ରାମମାନଙ୍କରେ ଭକ୍ତମାନଙ୍କ ପାଇଁ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ସହ ହୋମଯଜ୍ଞ ସହ ଅନ୍ନପ୍ରସାଦ ବ୍ୟବସ୍ଥା କରିଥିଲେ। ଭକ୍ତଙ୍କ ସୁରୁଖୁରୁରେ ଭଗବାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ମନ୍ଦିରମାନଙ୍କରେ ଭଞ୍ଜନଗର ପୋଲିସ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ ପରିଚାଳନା କରାଯାଇଥିଲା। ବିଭିନ୍ନ ମନ୍ଦିରମାନଙ୍କରେ ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା ସହ ନିର୍ଘଣ୍ଟ ସମୟ ଅନୁସାରେ ମହାଦୀପ ଉଠିଥିଲା ଓ ଭକ୍ତମାନେ ଏହାର ଦର୍ଶନ କରି ଭଗବାନଙ୍କ ଆଶୀର୍ବାଦ ଲାଭ କରିଥିଲେ।
ହରି ଓମ୍ ନମଃ ଶିବାୟ। ଶ୍ରୀ ଚନ୍ଦ୍ରଶେଖର ମହାଦେବାୟ ନମଃ। ଶ୍ରୀକୃଷ୍ଣଚନ୍ଦ୍ରାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଭକ୍ତ ସର୍ବସ୍ୱମାନେ, ଆମର ଏହି ଅନୁଷ୍ଠାନ 2012 ସାଲ ଠାରୁ ଆରମ୍ଭ ହୋଇଛି। 2012 ସାଲରୁ ସୁଚାରିତ ରୂପେ ଚାଲିଛି। ନାମଯଜ୍ଞ, ଗୀତାଯଜ୍ଞ, ଅନ୍ନଯଜ୍ଞ ଏବଂ ଭାଗବତ ଯଜ୍ଞ ଆମର ଏହି ଅନୁଷ୍ଠାନରେ ହେଉଅଛି। ପ୍ରତିବର୍ଷ ଶିବରାତ୍ରରେ ବହୁ ଲୋକଙ୍କର ସମାଗମ ହେଉଅଛି। ଏଇଠି ଭାରି ସନ୍ତୁଷ୍ଟ ଲାଗୁଛି। ରୁଦ୍ରାଭିଷେକ ହେଉଛି, ରାତ୍ର ଜାଗର ହେଉଛି, ଦୀପ ପ୍ରଜ୍ୱଳନ ହେଉଛି। ଭକ୍ତମାନେ ସମସ୍ତେ ଏଠାରେ ରୁଣ୍ଡ ହୋଇ ଏହି ଯଜ୍ଞକୁ ମଣ୍ଡିତ କରୁଛନ୍ତି ଏବଂ ସମସ୍ତ ମା ଭଉଣୀମାନେ ଏହି ଯଜ୍ଞରେ ସାମିଲ ହୋଇ ପ୍ରସାଦ ସେବନ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ଅନୁସୂଚିତ ହେଉଅଛନ୍ତି ଏବଂ ସମସ୍ତ ଭକ୍ତ ସର୍ବସ୍ୱମାନେ ଏହି ଯଜ୍ଞରେ ସାମିଲ ହେଉଛନ୍ତି ଏବଂ ଚାରିଆଡ଼ୁ ବହୁତ ଲୋକମାନେ ସମାଗମ ହେଉଛନ୍ତି। ଏଣୁ ଆମର ଏହି ଯଜ୍ଞ ସବୁବେଳେ ସୁଚାରୁ ରୂପେ ଚାଲିବା ପାଇଁ ଆମେ ସବୁବେଳେ ଭଗବାନଙ୍କ ଠାରେ ଶରଣାପନ୍ନ ହେଉଅଛୁ ଏବଂ ଭଗବାନଙ୍କ ଠାରେ କୃତଜ୍ଞତା ଜଣାଉଛୁ। ହେ ଭଗବତ ସ୍ୱାମୀ, ତୁମ୍ଭେ ଏହି ଯଜ୍ଞକୁ ଆମର ଏହି ତୁଳସୀପଲ୍ଲୀ ପୂର୍ବରୁ ତୁଳସୀ ଯେପରି ଦୁଇ ପ୍ରକାର ପତ୍ର ବାସେ, ସେହି ପ୍ରକାର ଏହି ଯଜ୍ଞରେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଏହି ତୁଳସୀ ପତ୍ରର ଅନୁଧାବିତ ହୋଇଅଛି। ଭଗବାନ ସମସ୍ତେ ଏଠାରେ ରହୁଛନ୍ତି ଏବଂ ଭକ୍ତ ସର୍ବସ୍ୱମାନେ ସମସ୍ତେ ଏହି ଯଜ୍ଞରେ ସାମିଲ ହେଉଛନ୍ତି।
ନମସ୍କାର, ମୁଁ ଅନନ୍ତରାମ ପାଢ଼ୀ, ଆମର ଏଇ ଚନ୍ଦ୍ରଶେଖର ମନ୍ଦିରର ସଭାପତି। ଆଉ ଇଏ ଆମର 2012 ମସିହାରୁ ଆଜି ଯାଏଁ ଅତି ନିରାଡ଼ମ୍ବରରେ ପାଳନ କରାଯାଉଛି। ହଜାର ହଜାର ଲୋକ ବି ଆମର ଏଠି ଉପସ୍ଥିତ ହେଉଛନ୍ତି। ଆମର ବି ଅନ୍ନଯଜ୍ଞ, ଘୃତଯଜ୍ଞ ଆଉ ନାମଯଜ୍ଞ ଏସବୁର ସବୁ ବ୍ୟବସ୍ଥା ରହୁଛି। ଆଉ ସମସ୍ତେ ସବୁ ବର୍ଷ ଭଳି ଏ ବର୍ଷ ବି ଉପସ୍ଥିତ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତା ଥରକୁ ବି ଏଇଭଳି ହେବ, ସମସ୍ତେ ଏମିତି ଉପସ୍ଥିତ ରହିକିରି ଆନନ୍ଦ ଉପଭୋଗ କରନ୍ତୁ।
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।